ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ପହଞ୍ଚିଛି ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କର ଆଗକୁ ବଢ଼ିଲା। କଂଗ୍ରେସ ପକ୍ଷରୁ ଜାରି ରହିଥିବା ଏହି ଯାତ୍ରା ଜମ୍ମୁ ଏବଂ କାଶ୍ମୀରର ବନିହାଲରେ କାଜିଗୁଣ୍ଡରେ 20 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ବିଳମ୍ବ ପାଇଁ ସୁରକ୍ଷା ତ୍ରୁଟିକୁ ଦାୟୀ କରିଛନ୍ତି କଂଗ୍ରେସ ନେତା କେସି ବେଣୁଗୋପାଳ। ସୁରକ୍ଷା ଜନିତ ତ୍ରୁଟିକୁ ନେଇ ଅଭିଯୋଗ ହେବା ପରେ ରାହୁଲ ଗାନ୍ଧୀଙ୍କୁ ଏକ କାରରେ ଫେରାଇ ନିଆଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆ ନଯିବାରୁ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବାକୁ ପଡ଼ିଥିଲା ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଯଦି ଆଗକୁ ସୁରକ୍ଷା ଯୋଗାଇ ଦିଆ ନଯାଏ, ତେବେ କଂଗ୍ରେସ ଏ ଯାତ୍ରାକୁ ବାଧ୍ୟ ହୋଇ ବନ୍ଦ କରିବ ବୋଲି ଦଳ କହିଛି। ଭାରତ ଯୋଡ଼ ଯାତ୍ରାରେ କୌଣସି ସୁରକ୍ଷା ନାହିଁ। ତେବେ କାଜିଗୁଣ୍ଡ ନିକଟରେ ଯାତ୍ରା ଅଟକି ରହିଥିବା ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶର ପୋଲିସ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ମୋ ସୁରକ୍ଷାକର୍ମୀମାନେ ଆବଶ୍ୟକ ବ୍ୟବସ୍ଥା କରିନଥିବାରୁ ମୁଁ ମୋର ପଦଯାତ୍ରା ବାତିଲ କରିଥିଲି। ଆଚ୍ଛା, ଇଏ ହେଉଛି ରାହୁଲଙ୍କ କହିବା କଥା। ତେବେ ଯାତ୍ରା ଆଜି ପାଇଁ ସ୍ଥଗିତ ରହିଛି। ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଟିକେ ଦେଖିବା। ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ରାହୁଲଙ୍କ ରିଆକ୍ସନ ଦେଖିବା।
आज काफ़ी बड़ा रिसेप्शन यात्रा के शुरुआत में हुआ। टनल के बाद जो पुलिस अरेंजमेंट था वो बिल्कुल कोलैप्स कर गया और जो पुलिस वाले क्राउड को कंट्रोल करते हैं, रस्सियों को मैनेज करते हैं, वो या चले गए या दिखे नहीं। तो मेरी जो सिक्योरिटी डिटेल थी उन्होंने हमें कहा कि हमें आगे नहीं चलना चाहिए, इसलिए हम नहीं चल पाए।
ରାହୁଲଙ୍କ ସୁରକ୍ଷାରେ ତ୍ରୁଟି ହେଇଥିବା କଥା ବର୍ତ୍ତମାନ ନିଜେ ରାହୁଲ ମଧ୍ୟ ପ୍ରେସମିଟ୍ କରି କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ରାହୁଲଙ୍କ ସୁରକ୍ଷାରେ ତ୍ରୁଟି ପାଇଁ କିଏ ଦାୟୀ ତା ଆଗକୁ ଜଣାପଡ଼ିବ।